ଆରେ କ'ଣ ଭାବୁଛୁ?
ହଁ ମ୍ୟାଡ଼ାମ, କ'ଣ ଭାବୁଛନ୍ତି କହିଦଉନାହାନ୍ତି। କ'ଣ ପ୍ରୋବ୍ଲେମ ହେଇଛି ତାଙ୍କ ୱାଇଫଙ୍କର? ପ୍ରୋବ୍ଲେମ କୁହନ୍ତୁ, କୁହନ୍ତୁ ପ୍ରୋବ୍ଲେମ।
ହଁ, ମୁଁ ତ ସେଇ କଥା ପଚାରୁଛି।
କହୁନ, କୁହ।
ଜିଜୁ, ମୁଁ ତ କହିଥିଲି ଭୂମି ବାଥରୁମରେ ବୋଲି।
ଆରେ ହଁ ତ, ଆପଣ ବି ତ ଟିକେ ପୂର୍ବରୁ କହୁଥିଲେ ନା ଆପଣଙ୍କ ୱାଇଫ ବାଥରୁମରେ ଅଛନ୍ତି ବୋଲି। ହଁ।
ହଁ ଯେ, ହେଲେ ବାଥରୁମରେ ଏତେ ସମୟ କ'ଣ କରିବ ଜଣେ?
ଜିଜୁ, ପ୍ରୋବ୍ଲେମ ଅଛି।
ଆରେ ହେଲା ଯେ, ପ୍ରୋବ୍ଲେମଟା କ'ଣ କହ।
ପ୍ରୋବ୍ଲେମଟା ପ୍ରୋବ୍ଲେମ, ବଡ଼ ପ୍ରୋବ୍ଲେମ।
ଆଉ ଭୂମି ଯଦି ସେତେବେଳୁ ପ୍ରୋବ୍ଲେମରେ ଅଛି, ତାହେଲେ ମୋତେ ଜଣାଉନୁ କ'ଣ ପାଇଁ?
କାହିଁକି ନା ତମେ ଜାଣିକି କ'ଣ କରିବ?
ହଁ, ଆପଣ ଜାଣି କ'ଣ ବି କରିବେ?
What nonsense! ମୋ ଭୂମି ପ୍ରୋବ୍ଲେମରେ ପଡ଼ିଛି ଆଉ ତମେ କହୁଛ ମୁଁ ଜାଣି କ'ଣ କରିବି?
ଜିଜୁ, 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 ରୁହ। କୁଆଡ଼େ ଯାଉଛ?
ମୁଁ ବାଥରୁମ୍ ଯାଉଛି, I mean ଭୂମି ପାଖକୁ ଯାଉଛି।
ନା ନା ନା, ତମେ ସେଠିକି ଯାଇପାରିବନି।
ଆରେ କି କଥା କହୁଛ? ଏପଟେ ଭୂମି ପ୍ରୋବ୍ଲେମରେ ଅଛି ଆଉ ପୁଣି ଏପଟେ କହୁଛ ଯେ ମୁଁ ତା ପାଖକୁ ଯାଇପାରିବିନି। What nonsense! ଦେଖ ଶ୍ୱେତା, ଏ ପରିସ୍ଥିତିରେ ମୋର ତାକୁ ସାହାଯ୍ୟ କରିବା ଦରକାର କି ନାହିଁ କହିଲୁ?
ନାଇଁ।
ଶ୍ୱେତା, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ମୋତେ ଏଠୁ ଯିବାକୁ ଦେ।
ଜିଜୁ, ତମେ କଥା ବୁଝୁନ କ'ଣ ପାଇଁ? ତମେ ସେଠିକି ଯାଇପାରିବନି।
ହେଲେ କ'ଣ ପାଇଁ? ଏମିତି କ'ଣଟା କଥା ଅଛି ଯେ ମୁଁ ଯାଇପାରିବିନି ସେଠିକି?
ଦୋସ୍ତ, ବୁଝନ୍ତୁ, ତାଙ୍କ ପ୍ରୋବ୍ଲେମଟା କ'ଣ ବୁଝନ୍ତୁ। ଆପଣ ବାହା ହେଇନାହାନ୍ତି, ତାପରେ ବି ବୁଝନ୍ତୁ।
ତ ମୋତେ ଲାଗୁଛି ତମମାନେ ସବୁ ପାଗଳ ହେଇଗଲେଣି। ମୁଁ ଯେମିତି ହେଲେ ଯିବି।
ନାଇଁ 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 ଦୋସ୍ତ, ଶୁଣ, ମୋ କଥା ଟିକେ ଶୁଣ। ରୁହ ରୁହ, ତମେ ସିଆଡ଼େ ଗଲ ଯାଅ। ଆରେ ପ୍ରୋବ୍ଲେମଟା ବୁଝ, ପ୍ରୋବ୍ଲେମଟା ହଉଛି ଝିଅଙ୍କ problem.
Okay okay, no problem Shweta, ମାନେ ସେ ପ୍ରୋବ୍ଲେମ୍ ପାଇଁ ନୋ ପ୍ରୋବ୍ଲେମ୍। ହଁ, ଭୂମିକି ଯାଇ କହିଦେ ସେ ତାର ଯେତେ ସମୟ ନେବା କଥା ନଉ, ନୋ ପ୍ରୋବ୍ଲେମ୍। ମୁଁ ତାକୁ ଏଇଠି ଅପେକ୍ଷା କରି ରହିଛି।
ହଁ ହଁ ହଁ। ମତେ ଲାଗୁଛି ଆଜି ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ ମୁଁ ଦେଖା କରିପାରିବିନି, ମୋ ଭାଗ୍ୟରେ ନାହିଁ। କିଛି କଥା ନାହିଁ, ପୁଣି କେବେ ଦେଖା ହବା। ମୁଁ ଆସୁଛି, ବାଏ।
ବାଏ।
Bye.
Bye.
Bye bye bye.
ବଡ଼ ଅଜବ ଲୋକ। ହଁ ହଁ ହଁ, ମୁଁ କିନ୍ତୁ ଭୂମିକୁ ଏଇଠି ଅପେକ୍ଷା କରିବି। ଭୂମି,
ସରି ଜୟ, ମୋର ଆସିବାରେ ଟିକେ ଲେଟ୍ ହେଇଗଲା।
ନାଇଁ ନାଇଁ, ସରି କହିବା କିଛି ଦରକାର ନାହିଁ। ଶ୍ୱେତା ମୋତେ ସବୁ କିଛି କହିଛି। ତୁ ଏବେ ଠିକ୍ ଅଛୁ ନା? ଆଚ୍ଛା, ଆଜି ପାଇଁ ବହୁତ ହେଇଗଲା, ଚାଲ ଘରକୁ ଯିବା।
ମୁଁ ମୋ ଜାଲ ବିଛେଇ ସାରିଛି, ଏବେ ତ ସେ ଟଙ୍କା ତାର କାମ କରିବ। ହେ ସାଇନାଥ, ମୋତେ ତମେ ସାହାଯ୍ୟ କରିବ।
ଆରେ ପୁଣି କ'ଣ ଭାବୁଛୁ? ଚାଲ ଯିବା।
ମାଲିକ, ମୁଁ କ'ଣ କହୁଥିଲି କି କାଲି ସକାଳେ ବୋଉମାଙ୍କ ସାଙ୍ଗରେ କଥା ହେବେ, ହେଲେ ଏତେ ରାତିରେ।
ନା, ମୋଟେ ନୁହେଁ। କାଲି ସକାଳେ କାହିଁକି? ଏବେ ଆସିଲେ ସେ ଏତେ ରାତିରେ କୁଆଡ଼େ ଯାଇଥିଲା, ଏତେ ଟଙ୍କା ସବୁ କୁଆଡ଼େ ଗଲା, ତାର ଉତ୍ତର ଦବ ସେ ଏବେ ଆଉ ଏଇ ମୁହୂର୍ତ୍ତରେ। ଏଇଟା କିଛି ଛୋଟ କଥା ନୁହେଁ। ଭାଇଙ୍କ ଲକରୁ ଚୋରି ହେଇଛି, ଚୋରି ହେଇଛି, ଚୋରି।
ହଁ ମାମୁଁ, ମାମା ଏକଦମ ଠିକ କହୁଛନ୍ତି। କଥାଟା କ୍ଲିୟର ହେଇଯିବା ବେଟର ହବ, କାହିଁକି ନା ନହେଲେ କାଲି ସକାଳ ସୁଦ୍ଧା ଅନ୍ୟ କିଛି ଷ୍ଟେପ୍ ଆମେ ନେବା। I mean, ମାନେ ମୋ କହିବା କଥା ହେଲା, ଯଦି ଭାଉଜ ଟଙ୍କା ନେଇନଥିବେ ତାହେଲେ ଆମକୁ ଅନ୍ୟ କିଛି ଷ୍ଟେପ୍ ନେବାକୁ ପଡ଼ିବ ନା।
ତମେ ତ ତାକୁ ମୁଣ୍ଡରେ ବସେଇକି ରଖିଛ ନା, ସେଥିପାଇଁ ସେ ଆଉ କାହାକୁ ମାନୁନି, ବଡ଼ମାନଙ୍କୁ ଖାତିର ବି ନାହିଁ ତାର। ମନ ଇଚ୍ଛା ରାତି ଅଧରେ ଘରୁ ପଳଉଛି, ଯାହା ଚାହୁଁଛି ସେୟା କରୁଛି। ଏଟା ଘର ନା ଆଖଡ଼ା ଘର? ଦେଖ ଭାଇ, ଆସିଗଲେ ମହାରାଣୀ ଅଣ୍ଟାକୁ ହଲେଇ ହଲେଇ। ନା ମୁହଁରେ ଲାଜ ସରମ ଅଛି, ନା ଘରର ମାନ ମର୍ଯ୍ୟାଦାର ଚିନ୍ତା ଅଛି। ଭାଇ, ଚୁପ୍ ହେଇ ବସିଛ କଣ? ପଚାର ତାକୁ, ଏତେ ରାତିରେ ସେ କୁଆଡ଼େ ଯାଇଥିଲା? ପଟ୍ଟନାୟକ ବଂଶର ବୋହୂ ହେଇ ରାତି ଅଧରେ ଘରୁ ବାହାରକୁ ଯାଉଛି। ଛି, କାଲି ସକାଳେ ଲୋକେ ଶୁଣିଲେ କଣ କହିବେ? ଏ ଘରର ବଦନାମ ହିଁ ହବ। କାଲି ଟିଭି ଖବର କାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ। ଆମେ କାହା କାହାର ମୁହଁ ଚୁପ୍ କରିବା?
ଘର କଥା ବାହାରକୁ କାହିଁକି ଯିବ ଯେ? ଆମେ ଏଠି କେତେ ଜଣ ଅଛୁ, ବାହାରେ କିଏ ଯାଇ କହିବ? ସମସ୍ତେ ତ ଘର ଲୋକ।
ତମେ କଣ ଜାଣିଛ? ଆଜିକାଲି କାନ୍ଥ ବାଡ଼ର ବି କାନ ଅଛି, ଆଖି ଅଛି। ଆମ ଘର ଲୋକ ସିନା ଦେଖିନଥିବେ, କିଛି କହିବେନି, ହେଲେ ଯୋଉଠିକି ସେ ଯାଇଥିଲା ସେମାନେ ତ ଦେଖିଥିବେ ନା, ସେମାନେ ତ କହିବେ ନା। ଏଇ, କୁଆଡ଼େ ଯାଇଥିଲୁ ତୁ? ହଁ, କହ, କୋଉଠି ଯାଇକି ମୁହଁ କଳା କରିଛୁ କହ। ତତେ ମୁଁ କଣ ପଚାରୁଛି ନା, କହୁନୁ କାହିଁକି?
Stop it ପିଇସିମା। ସେ ମୋ ସାଙ୍ଗରେ ଥିଲା,
ଦେଖିଲେ, ମୁଁ ତ ସେଇ କଥା କହୁଥିଲି।
ହେଲେ କାହା ଅନୁମତି ନେଇ ଯାଇଥିଲା ସେ?
ସେ ମୋ ସାଙ୍ଗରେ ଥିଲା। ଏକଥା ଜାଣି ସାରିଲା ପରେ ବି ତମକୁ ଅନୁମତି ଦରକାର କାହିଁକି? ସେ କ'ଣ ଛୋଟ ପିଲା ହେଇଛି ନା ଏ ଘରର ପୋଷା ଯିବ, ତାକୁ ବାହାରକୁ ଯିବା ମନା? ଯଦି ରାତିରେ ରୋହିତ ଯାଇପାରୁଛି, ମୁଁ ଯାଇପାରୁଛି, ମେଘା ଯାଇପାରୁଛି, ତମେ ଯାଇପାରୁଛ, ତାହେଲେ ଭୂମି କ'ଣ ପାଇଁ ଯାଇପାରିବନି? Why not ଭୂମି? ସିଏ କ'ଣ ମଣିଷ ନୁହେଁ? ଆଉ ତମେ କେଉଁ ମାନ ସମ୍ମାନ କଥା କହୁଛ? କେଉଁ ଯୁଗରେ ରହୁଛ ତମେ? ଯଦି ରାତି ଅଧରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ବାହାରକୁ ଯାଏ, ତାହେଲେ କ'ଣ ତା ଇଜ୍ଜତ ନଷ୍ଟ ହେବ?
ଆରେ ବାह, ବଢ଼ିଆ ତାହେଲେ। ଆଉ ମ୍ୟାଡାମ ତାଙ୍କ ସହିତ ଗୋଟେ ଓକିଲ ନେଇକି ଆସିଛନ୍ତି।
ଡାଡି, ତମେ ପିଇସିମାକୁ କିଛି କହୁନ କ'ଣ ପାଇଁ? ସିଏ ତମ ସାମ୍ନାରେ ଛିଡ଼ା ହେଇ ଭୂମିକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି।
ଓହୋ, ତୁ କଣଟା ଜାଣିଛୁ କହିଲୁ?
ଝାନ୍ସୀ, ତୁ ଚୁପ୍ ରହ, ମୁଁ ଭୂମି ସହିତ କଥା ହଉଛି।
କ'ଣ ହେଇଛି ଡାଡି, କୁହନ୍ତୁ।
ଭୂମି ବେଟା, ତୁ ଯଦି ମୋତେ ଡାଡି ବୋଲି କହୁଛୁ, ତାହେଲେ ମୁଁ ଯାହା ପଚାରୁଛି ସବୁ ସତ କହିବୁ।
ଏବେ ତୁ କୁଆଡ଼େ ଯିବୁ ଭୂମି? ସତ ତ କହିବୁ ହିଁ କହିବୁ।
ଡାଡି, ଇଏ ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ଖାଲି ଡାଡି ଡାକୁନି, ମାନୁଛି ବି। ସେଥିପାଇଁ ମୁଁ ଆପଣଙ୍କ ରାଣ ଖାଇପାରିବିନି, କିନ୍ତୁ ମୁଁ କଥା ଦଉଛି, ଆପଣ ଯାହା ବି ପଚାରିବେ ମୁଁ ସବୁ ସତ କଥା କହିବି, ମିଛ କହିବିନି।
ଭୂମି, ଲକରରୁ ବହୁତ ଟଙ୍କା ହଠାତ୍ କୁଆଡ଼େ ଗାୟବ ହେଇଯାଇଛି। ସେ ସବୁ ଟଙ୍କା ତୁ ନେଇଛୁ କି?
କହ, ଚୁପ୍ ହେଇକି କାହିଁକି ଠିଆ ହେଲୁ? ଭାଇ ପରା କ'ଣ ପଚାରୁଛନ୍ତି, ତାର ଉତ୍ତର ଦଉନୁ।
ଡାଡି, ଇଏ କି କଥା କହୁଛ ତମେ? ତମେ କ'ଣ ଭୂମିକୁ ଚୋରଣୀ ବୋଲି ଭାବିଲ? ତାକୁ କାଠଗଡ଼ାରେ ଛିଡ଼ା ହେଇ ପ୍ରଶ୍ନ ପଚାରିଲା ବେଳେ ପଚାରୁଛ? ତମ ଟଙ୍କା ଚୋରି ହେଇଛି ତ ଗୋଟେ କାମ କର, ପୋଲିସରେ କମ୍ପ୍ଲେନ୍ ଦିଅ। ପୋଲିସ ଆସିବ, ଇନଭେଷ୍ଟିଗେସନ କରିବ, ତାପରେ ଚୋର ଧରା ପଡ଼ିବ।
ଭାଇ, ଆମେ ଜାଣିଛୁ ଭାଉଜ ସେମିତି କାମ କେବେ ବି କରିବେନି, କିନ୍ତୁ ସେ ଚୁପ୍ କ'ଣ ପାଇଁ ଅଛନ୍ତି?
ହଁ ଠିକ, ଯଦି ତୁ କହୁଛୁ ସେ ଟଙ୍କା ନେଇନି, ତାହେଲେ କିଏ ନେଇଛି? ଚାବି ତ ତା ପାଖରେ ଥାଏ ନା।
ତାମାନେ କ'ଣ ଭୂମି ଚୋରି କରିଛି?
ଆରେ ଜୟ, ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ଭୂମିକୁ ଏତିକି ପଚାରୁଛି ଯେ ଲକରରୁ ପଇସା ଗଲା କୁଆଡ଼େ?
ତୁ ଚୁପେଇ ଛିଡ଼ା ହେଇଛୁ କାହିଁକି? କହିଦେ ତୁ ଟଙ୍କା ଚୋରି କରିନୁ ବୋଲି। ତୁ ମୁହଁ ଖୋଲିଲେ ଏମାନେ ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ। କହୁନୁ କ'ଣ ପାଇଁ?
ସେ ସବୁ ଟଙ୍କା ମୁଁ ନେଇଛି। ନାଇଁ ଜୟ, ଏଇ ବିଷୟରେ ମୁଁ ଆଗକୁ ଆଉ କାହାକୁ ବି କିଛି ଉତ୍ତର ଦେଇପାରିବିନି। ଡାଡି, ମୁଁ ଆପଣଙ୍କୁ କଥା ଦେଇଥିଲି, ମୁଁ ମିଛ କଥା କହିବିନି, ଯାହା କହିବି ସବୁ ସତ କଥା କହିବି। ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ବିଷୟରେ ମୁଁ ଆଗକୁ କିଛି ବି କହିପାରିବିନି, କିଛି ବି ନୁହଁ।
ଶୁଣିଲ ତ ସମସ୍ତେ? ହଁ, ତାକୁ ବହୁତ ସପୋର୍ଟ କରୁଥିଲ ତମମାନେ, ତାକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା ବି କଲ। କ'ଣ ହେଲା? ଏବେ କ୍ଷୀର ନୀର ସବୁ ଅଲଗା ହେଇଗଲା।
ଜୟ, ମୋର ଭୂମି ପ୍ରତି ଚିନ୍ତା ହେଉଛି। ଏତେ ଟଙ୍କା ତାର କ'ଣ ଦରକାର? ମାନେ ମୋ କହିବା କଥା ହେଲା, ଏ ଘର ତ ତାର, ଏ ଘରର ସବୁ ଜିନିଷ ତାର। ସେ ଯେତେବେଳେ ଯାହା ଚାହିଁବ କରିପାରିବ, ଯେତେବେଳେ ଯାହା ଚାହିଁବ ନେଇପାରିବ। ତାପରେ ବି ଏସବୁ। କିନ୍ତୁ ମୋର ଗୋଟେ ସନ୍ଦେହ ହେଉଛି ଜୟ, ଭୂମି କିଛି ପ୍ରୋବ୍ଲେମ୍ ନାହିଁ ତ? ଜୟ, ତୁ ଟିକେ ଜାଣିବାକୁ ଚେଷ୍ଟା କର। ଝାନ୍ସୀ, କଥା ବଢ଼ିବାକୁ ଚେଷ୍ଟା କରନି। ତୋର ଯାହା ଦରକାର ତୁ କାଲି ସକାଳେ ମୋଠୁ ନେଇଯିବୁ, କିନ୍ତୁ ଏ ଘରର କଥା ଏ ଘରର ଚାରି କାନ୍ଥ ଭିତରେ ରହିବା ଉଚିତ, ଏଇଟା ମନେ ରଖ।
ଭୂମି, କାଲି ଆମେ ଆଉଥରେ ବାହା ହେବା। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତାଙ୍କ ଚାରିପାଖରେ ଆମେ ସାତ ଘେରା ବୁଲିବା, ପରସ୍ପରକୁ ସାତ ବଚନ ଦେବା। ସେ ସାତ ବଚନର ଅର୍ଥ ତୋଠୁ ବେଶୀ କେହି କେବେ ଜାଣିନଥିବେ। ସେଥିରୁ ତ ମୁଁ ଗୋଟେ ମନେ ରଖିଛି ଯେ ଆମ ଭିତରେ କେହି କେବେ କିଛି ଲୁଚେଇବାନି। ତାହେଲେ ଆମ ଭିତରେ ପର୍ଦ୍ଦା କ'ଣ ପାଇଁ? ତୁ କ'ଣ କିଛି ଅସୁବିଧାରେ ଅଛୁ? ସତ କ'ଣ କହ ମୋତେ, ନା ତତେ କିଏ ବ୍ଲାକମେଲ୍ କରୁଛି କହ। ନହେଲେ ତୁ ଏତେ ଗୋଟେ ଟଙ୍କା କ'ଣ ପାଇଁ ନେଇଥିଲୁ? ଭୂମି, ତୁ ଖାଲି ମୋତେ କହ, ମୁଁ ତତେ କଥା ଦେଉଛି, ତୋର ସବୁ ପ୍ରୋବ୍ଲେମକୁ ମୁଁ ଗୋଟେ ସେକେଣ୍ଡରେ ସଲ୍ଭ କରିଦେବି। ପ୍ଲିଜ୍ ଭୂମି, ମୋତେ କହ କ'ଣ ହେଇଛି।
ଆଟଲିଷ୍ଟ ମୋଠୁ ତ ଲୁଚାନି। ତୁ ସେ ପିଇସି ମା ଆଉ ଡାଡିଙ୍କୁ ଲୁଚେଇ ପାରୁ, ହେଲେ ମୋ ସାମ୍ନାରେ କିଛି ଲୁଚେଇ ପାରିବୁନି। କହ କ'ଣ ହେଇଛି? ଦେଖ ଭୂମି, ମୁଁ ସେ ଚୋରି ବିଷୟରେ ତତେ କିଛି ପଚାରିବିନି କି ତାପରେ କିଛି ଜଜମେଣ୍ଟ ଦେବିନି। ମୁଁ ଖାଲି ତତେ ସପୋର୍ଟ କରିବି। କହ କ'ଣ ହେଇଛି?
କ'ଣ ଭାବୁଛୁ ଭୂମି? ତୁ ଆଉ ଜୟ ଅଲଗା ନୁହଁ। ତୋ ପାଇଁ ସିଏ ଆଉ ତାଙ୍କ ପାଇଁ ତୁ। ସିଏ ତତେ ନିଶ୍ଚୟ ବୁଝିବେ। କହିଦେ, କହିଦେ ସବୁ କଥା। ହଁ, କହିଦେ। ସତ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ, ଉର୍ମି ମୋ ପାଇଁ ଦୋଷୀ। ସିଏ ମୋ ବାପାଙ୍କର ଦୋଷୀ। ଆଜି ମୋ ବାପାଙ୍କର ଯାହା ବି ଅବସ୍ଥା ହେଇଛି କେବଳ ସେ ଉର୍ମି ପାଇଁ। ଏ ଘରେ ଉର୍ମି କେବଳ ଧନ ସମ୍ପତ୍ତି ପାଇଁ ବାହା ହଉଛନ୍ତି। ସିଏ ଘରକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ହଁ ଜୟ, ସିଏ ଘରକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏକ୍ସପୋଜ କରିବା ପାଇଁ ମୁଁ ତାଙ୍କ ପାଖକୁ ପୁଅ ହେଇଯାଇଥିଲି, ସୋ that ସେ ଘର ଲୋକଙ୍କର କିଛି ବି କ୍ଷତି କରିପାରିବନି। ଆଉ ଏ ଘର ଲୋକଙ୍କ ଆଖିରେ ଯୋଉ ଅନ୍ଧ ପୁଟୁଳି ବନ୍ଧା ହେଇଛି ସେ ଖୋଲିଯିବ।
ଭୂମି, ଏବେ ବି ତୋର ସେଇ କଥା? ଏବେ ବି ତୁ ଉର୍ମି ଉପରେ ସନ୍ଦେହ କରୁଛୁ ଯେ ସେ ଭଲ ଲୋକ ନୁହଁ, ଆମ ପରିବାର ସହିତ ବିଶ୍ୱାସଘାତକତା କରିଛି? କ'ଣ ହେଇଛି ତୋର? କ'ଣ ପ୍ରୋବ୍ଲେମ?
ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ଆଉ ସାତ ବଚନ କଥା ତମେ ଟିକେ ପୂର୍ବରୁ କହୁଥିଲ ନା ଜୟ, କୁଆଡ଼େ ଗଲା ସେ ସବୁ କଥା?
ଭୂମି ଦେଖ, ମୁଁ ତୋର ସବୁ କଥା ମାନିପାରିବି, କିନ୍ତୁ ଏ କଥା ମାନିପାରିବିନି। ମତେ ଲାଗୁଛି ତୁ ପୁଣି ଥରେ କିଛି ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲୁଣି। ସରି ଭୂମି, ତୁ କହୁଛୁ ସିନା ଉର୍ମି ଠିକ୍ ନାହିଁ ବୋଲି, ହେଲେ ମତେ ତ ଲାଗୁଛି ତୁ ଠିକ୍ ନୁହଁ। ଭୂମି, ତୋର କ'ଣ ହେଇଛି? ହଁ, କ'ଣ ପାଇଁ ଏମିତି ହଉଛୁ? କ'ଣ ତୋର ପ୍ରୋବ୍ଲେମ୍ କହ ମତେ।
ନାଇଁ ଜୟ, ମୋର କିଛି ବି ଅସୁବିଧା ନାହିଁ। ମୁଁ କୌଣସି ବି ପ୍ରୋବ୍ଲେମରେ ନାହିଁ।
ଆଉ ତାହେଲେ ସେ ଟଙ୍କା କ'ଣ ପାଇଁ ଚୋରି କରୁଥିଲୁ?
ଜୟ, ମୋ ସାଙ୍ଗର ମାଆଙ୍କ ଦେହ ବହୁତ ଖରାପ, ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ହିଁ ମୁଁ ସେ ଟଙ୍କା ତାଙ୍କୁ ଦେଇଛି। ଏକଥା ମୁଁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁନଥିଲି, କାହିଁକିନା ସମସ୍ତେ ଭାବିବେ ମୁଁ ମୋ ନିଜ ଖର୍ଚ୍ଚ ପାଇଁ ସେ ଟଙ୍କା ନେଇଛି ବୋଲି।
Thank ଗଡ୍, ତୁ ତ ମୋତେ ପୁରା ଡରେଇ ଦେଇଥିଲୁ।
କାଇଁ, ତମେ କ'ଣ ଭାବିଲ ଯେ ଭୂମି ସବୁ ଟଙ୍କା ଚୋରି କରିନେଇ ବାଜେ ଖର୍ଚ୍ଚ କରିଦେଲା?
ଆରେ ନାଇଁ, ମୁଁ ସେମିତି କେବେ ବି ଭାବିପାରିବିନି। ତା ଛଡ଼ା ତୁ ସେମିତି କରିବୁ କ'ଣ ପାଇଁ? ତୁ ତ ଏ ଘରର ବୋହୂ ନା, ସେ ଟଙ୍କା ଉପରେ ତୋର ବି ଅଧିକାର ଅଛି। ତୁ ଜମା ଚିନ୍ତା କରନି, ମୁଁ ଯାଉଛି ଡାଡ଼ିଙ୍କ ସହିତ କଥା ହେବି। ତୁ ଯା, ରେଷ୍ଟ ନେ। Good night.
ଜୟ, ଜୀବନରେ ପ୍ରଥମ ଥର ପାଇଁ ମୁଁ ତମକୁ ମିଛ କହିଛି। ବାହାଘରର ସେ ସାତ ବଚନକୁ ଅବମାନନା କରିବା ପାଇଁ ବାଧ୍ୟ ହେଇଛି। ହେ ଭଗବାନ, ମୋତେ କ୍ଷମା କରିଦେବ। ମୁଁ ତମ ପାଖରେ ପ୍ରାର୍ଥନା କରୁଛି, ମୋ ଜୀବନରେ ଏ ଦିନ ଆଉ ଦ୍ୱିତୀୟ ଥର କେବେ ନ ଆସୁ, କେବେ ନ ଆସୁ। ପ୍ରଭୁ, ଉର୍ମିକୁ ଧରିବା ପାଇଁ ଆଉ ମାତ୍ର ଗୋଟେ ଦିନ ରହିଲା। ତମେ ହିଁ ଭରସା ସାଇନାଥ। ମୁଁ ଏବେ ସବୁ ତମ ଉପରେ ଛାଡୁଛି।
ସମୁଦୁଣୀ, ଏତେ ରାତିରେ ସବୁ ଠିକ ଠାକ ଅଛି ତ?
ହଁ ହଁ, ସବୁ ଠିକ୍ ଅଛି। ମୁଁ ଉର୍ମି ପାଇଁ ବାହାଘର ଶାଢ଼ୀ ନେଇକି ଆସିଥିଲି।
ହେଲେ ସମୁଦୁଣୀ, ବାହାଘର ଶାଢ଼ୀ ତ ଆମର କିଣା ହେଇଯାଇଛି।
ଆରେ ନାଇଁ ନାଇଁ ସମୁଦୁଣୀ, ଆମର ବିଧି ଅଛି, ପୁଅ ଘର ଲୋକ ହିଁ ଝିଅକୁ ବାହାଘର ଶାଢ଼ୀ ଦେବେ।
ଓହୋ,
ଉର୍ମି କୋଉଠି ଅଛି?
ତା ବେଡରୁମରେ ଅଛି।
ଠିକ୍ ଅଛି।
ଚନ୍ଦନ ଚୌଧୁରୀ, ଏତେ ପଇସା ବାଲା ଲୋକ ମୁଁ ଜୀବନରେ ବି କେବେ ଦେଖିନଥିଲି।
Excuse me Urmi.
Yes, କୁହନ୍ତୁ।
ଆକ୍ଚୁଆଲି ମୁଁ ବାହାରକୁ ତ ଚାଲି ଯାଇଥିଲି, ହେଲେ ତମ ସଚୋଟ ପଣିଆ ମୋ ମନକୁ ବହୁତ ଛୁଇଁଲା। ସେଥିପାଇଁ ମୁଁ ଆଉ ନିଜକୁ ଅଟକେଇ ପାରିଲିନି। ଭାବିଲି ତମ ସଚୋଟ ପଣିଆ ପାଇଁ ତମକୁ ରିୱାର୍ଡ଼ ମିଳିବା ଉଚିତ। ଏ ନିଅ। ହୁଁ।
ହେଲେ ଏଥିରେ ତ ଆପଣଙ୍କର ବହୁତ ଗୁଡ଼ିଏ ଟଙ୍କା ଅଛି।
ହୁଁ, ସବୁ ତମର। ଦେଖ, ତମେ ଯଦି ୟାକୁ ଆକ୍ସେପ୍ଟ ନ କରିବ ତାହେଲେ ମୋ ମନକୁ ବହୁତ କଷ୍ଟ ହବ। So please.
Thank you, thank you very much.
ଆରେ ନା ନା, ତମେ କାହିଁ thank you କହୁଛ? ମତେ ତମକୁ thank you କହିବା ଦରକାର। Thank you. Okay, ମୁଁ ଆସୁଛି।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି, ଜଣେ ଅଜଣା ଲୋକ ମତେ ଏତେ ଗୁଡ଼ିଏ ଟଙ୍କା ଏମିତି ଦେଇଦେଲା କେମିତି? ଯଦି ମୁଁ ଚନ୍ଦନ ଚୌଧୁରୀ ସାଙ୍ଗରେ ସମ୍ପର୍କ ରଖିବି ତାହେଲେ ତ ସେ ମତେ କିଛି ବି ଦେଇପାରିବ, ମୋର ସବୁ ସ୍ୱପ୍ନକୁ ପୁରା କରିପାରିବ।
ଉର୍ମି,